ହଂସର ଗୋଟେ ବଢ଼ିଆ ଗୁଣ ଅଛି। କ'ଣ ଗୁଣ ଅଛି ଜାଣିଛନ୍ତି? ହଂସ ଏକମାତ୍ର ପକ୍ଷୀ, ହଂସ ଏକମାତ୍ର ଯିଏ ପାଣି ଆଉ କ୍ଷୀରକୁ ଅଲଗା କରିବା ପାଇଁ ସମର୍ଥ। ସେମିତି ଯାହା ଭିତରେ କିଛି ବିଶେଷ ଗୁଣ ଅଛି, ତାକୁ ମହାପ୍ରଭୁ ନିଜର କରିଛନ୍ତି। ଆପଣମାନେ ଦେଖିବେ ହଂସପଟା, ଆପଣମାନେ ଦେଖିବେ ଇଏ ବିଶ୍ୱ ପ୍ରସିଦ୍ଧ ଭୁବନ ବନ୍ଦିତ ନନ୍ଦିଘୋଷ ରଥରେ ଆପଣମାନେ କେଉଁଠି ଦେଖିବେ ହଂସପଟା, କେଉଁଠି ଦେଖିବେ ଗାଈପଟା, କେଉଁଠି ଦେଖିବେ ଋଷିପଟା। ଇଏ ସମସ୍ତଙ୍କର ବିଶେଷ ଗୁଣ। ସଂସାରରେ ଯେତେ ଜୀବ ଅଛନ୍ତି, ଯାହାର କିଛି ବିଶେଷ ଗୁଣ ଥାଏ, ଯାହାର କିଛି କିଛି ବିଶେଷ ଗୁଣ ଥାଏ, ମହାପ୍ରଭୁ କ'ଣ କରନ୍ତି? ତାକୁ ଆପଣାର କରିନିଅନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ତୁଳସୀ ପ୍ରିୟ ମହାପ୍ରଭୁଙ୍କୁ ଅବଲୋକନ କରୁଛନ୍ତି ଆପଣମାନେ। ଆମ ମହାପ୍ରଭୁ ଖାଲି ପଣା ପ୍ରିୟ ଆଜି ଜଗତ ଦେଖିବ ତା ନୁହଁ, ଆମ ମହାପ୍ରଭୁ ପତ୍ର ପ୍ରିୟ, ଆମ ମହାପ୍ରଭୁ ପୁଷ୍ପ ପ୍ରିୟ, ଆମ ମହାପ୍ରଭୁ ଭୋଜନ ପ୍ରିୟ, ଆମ ମହାପ୍ରଭୁ ଭଜନ ପ୍ରିୟ। ଇଏ ସମଗ୍ର କଥାକୁ, ଇଏ ସମଗ୍ର ଚେତନାକୁ ସତେ ଅବା ମହାପ୍ରଭୁ ଆଜି ଅନୁଭବ କିଭଳି ଭାବରେ କରୁଛନ୍ତି, ଆଜି କେମିତି ଭୋଗୁଛନ୍ତି ଆମ ମହାପ୍ରଭୁ, ତାକୁ ଦେଖିବା ପାଇଁ ବାକି ରହିଲା। କେତେବେଳେ ଅଧର ଅମୃତ, ସେଇ ଅଧର କୁ ସ୍ପର୍ଶ କରୁଥିବା ତୁମ୍ବାମାନ ସତେ ଅବା ମହାପ୍ରଭୁଙ୍କ ସାମ୍ନାରେ ଧାଡ଼ି ହେଇ ରଖାଯିବ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା। କେତେବେଳେ କୁମ୍ଭାର ବିଷୋଇ ଗଢ଼ିଥିବା ଏଇ ତୁମ୍ବାକୃତି ହାଣ୍ଡିମାନଙ୍କୁ, ପଣା ହାଣ୍ଡି, ଅଧର ହାଣ୍ଡି କେତେବେଳେ ଆସି ଧାଡ଼ି ହେଇ ଥୁଆ ହେବ, ସେଇ ସମୟକୁ ସମସ୍ତଙ୍କର ଲକ୍ଷ୍ୟ। କେଡ଼େ ସୁନ୍ଦର ଭାବରେ ଆମ ମହାପ୍ରଭୁ କ'ଣ କରୁଛନ୍ତି ଶ୍ରୀକ୍ଷେତ୍ରରେ ନା, ଆମ ମହାପ୍ରଭୁ ନରାଧୀନ ଲୀଳା କରୁଛନ୍ତି, ନରମାନଙ୍କର ଅଧୀନ। ଆମ ମହାପ୍ରଭୁଙ୍କୁ ଗାଧେଇ ଦେଲେ ଆମ ମହାପ୍ରଭୁ ଗାଧେଇବେ, ଆମ ମହାପ୍ରଭୁଙ୍କୁ ଖୁଆଇ ଦେଲେ ଭକ୍ତ ମହାପ୍ରଭୁ ଖାଇବେ। ସେଇଥିପାଇଁ ମହାପ୍ରଭୁ ନରାଧୀନ ଲୀଳା କରୁଛନ୍ତି, ଭକ୍ତାଧୀନ ଲୀଳା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଆହା, କେଡ଼େ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଧୀରେ ଧୀରେ ଆନନ୍ଦ ଦ୍ୱିଗୁଣିତ ହେବାକୁ ଲାଗୁଛି। ଧୀରେ ଧୀରେ ସିଏ କହୁଛି ଯେ ସୁଖ ପରେ ଦୁଃଖ ଅଛି, ଦୁଃଖ ପରେ ସୁଖ ଅଛି, ଖରା ପରେ ଛାଇ ଅଛି, ଛାଇ ପରେ ଖରା ଅଛି। ମୋର ଦୁଃଖ ଥିଲା, ଆଉ ମାତ୍ର ଗୋଟିଏ ଦିନ ମୁଁ ଅପେକ୍ଷା କରିବି, ମୋ ନୀଳ ମୋ ପାଖକୁ ଫେରିବେ। ନୀଳଚକ୍ର ଆହୁରି ନୀଳିମା ଦିଶିବ, ନୀଳଚକ୍ର ସମଗ୍ର ଜଗତକୁ ପ୍ରତିଭାତ ହେବ। ଆଉଥରେ ଭକ୍ତଟିଏ ନୀଳଚକ୍ରକୁ ଦେଖି ହାତ ଟେକିବ। ଆଜି କ'ଣ କରୁଛି ଭକ୍ତଟିଏ ନା, ଯେଉଁଠି ମହାପ୍ରଭୁ ସେଇଠି ହାତ ଟେକୁଛନ୍ତି। ଇଏ ପରା ସମର୍ପଣର କ୍ଷେତ୍ର। ଇଏ ସମର୍ପଣର କ୍ଷେତ୍ରରେ ମହାପ୍ରଭୁଙ୍କ ହାତ ଟେକା, ହାତ ଟେକା ଦିଅ ଆମ ମହାପ୍ରଭୁ। ହାତ ଟେକିବା ପାଇଁ ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଲାଣି। ଯେତେ ରାତି ବଢ଼ିବ, ମହାପ୍ରଭୁଙ୍କ ଭିତରେ ସେତେ ଭକ୍ତି ବଢ଼ିବ, ସେତେ ପ୍ରୀତି ବଢ଼ିବ, ସେତେ ସମର୍ପଣ ବଢ଼ିବ, ସେତେ ଆଲୋଡ଼ନ ବଢ଼ିବ ଏବଂ ମହାପ୍ରଭୁ ଧୀରେ ଧୀରେ କ'ଣ କରିବେ? ସମସ୍ତଙ୍କୁ ଆକର୍ଷିତ କରିବେ। ଆପଣମାନେ ସେଇ ରୂପକୁ ପୁଣି ଥରେ ଅବଲୋକନ କରୁଛନ୍ତି। ଛାଉଣି ମଠର କୂଅରୁ ସତେ ଅବା ପାଣି କଢ଼ାଯାଉଛି। ପିତ୍ତଳ ହଣ୍ଡା ଆପଣମାନେ ଦେଖିବେ, ଯେଉଁ ପିତ୍ତଳ ହଣ୍ଡାରେ ଇଏ ପାଣି ଦେଖନ୍ତୁ, ପିତ୍ତଳ ହଣ୍ଡା, ଇଏ ପିତ୍ତଳ ହଣ୍ଡା ମହାପ୍ରଭୁଙ୍କ ପାଇଁ। ଇଏ ପିତ୍ତଳ ହଣ୍ଡା ଆଜିକୁ ପ୍ରାୟ 20 ବର୍ଷ ତଳେ ସ୍ୱତନ୍ତ୍ର ଭାବରେ ବରାଦ ଦିଆଯାଇ କଣ୍ଟିଲୋ ଠାରୁ ଇଏ ପିତ୍ତଳ ହଣ୍ଡା ଅଣାଯାଇଛି। ଆମ ପାଖରେ ଯାହା ସୂଚନା ରହିଛି, ଇଏ ପିତ୍ତଳ ହାଣ୍ଡି କଣ୍ଟିଲୋରୁ ଆସିଛି ଏବଂ ଦୀର୍ଘ 20 ବର୍ଷ ହେଲା କେବଳ ଏଇ ପଣା ପ୍ରସ୍ତୁତି ପାଇଁ, ପ୍ରପାନକ ପ୍ରସ୍ତୁତି ପାଇଁ, ପାଣିଆପଟ ସେବକମାନଙ୍କର ସୁବିଧା ପାଇଁ ଆମେ ଆଜି ଦେଖୁଛନ୍ତି କ'ଣ ନା ପିତ୍ତଳର ଗରାମାନ ଦେଖୁଛନ୍ତି। ଇଏ ସବୁ କଣ୍ଟିଲୋର ଅବଦାନ, ସେଇଠୁ ତିଆରି ହେଇଛି ଇଏ ପିତ୍ତଳ ଗରାମାନ ଏବଂ ସେଇଠୁ ଆନିତ ହେଇଛି। କେଡ଼େ ସୁନ୍ଦର ଭାବରେ ବ୍ୟବସ୍ଥା। ଇଏ ବ୍ୟବସ୍ଥାରେ କ'ଣ ନାହିଁ ନା, ଏ ବ୍ୟବସ୍ଥାରେ କୌଣସି ବାଧା ନାହିଁ। ମହାପ୍ରଭୁଙ୍କ ପାଇଁ ଯିଏ ଯେତେ ସମର୍ପିତ ହେଇଛନ୍ତି, ମହାପ୍ରଭୁ ତାଙ୍କର ବେଶୀ ଆପଣାର ହେଇଛନ୍ତି। ଆମ ମହାପ୍ରଭୁ ଆପଣାର ଦିଅ। କେମିତି ଆପଣାର ଦିଅ? ଯେତେବେଳେ ମହାପ୍ରଭୁ ଆସିଲେ, ରଥାରୂଢ଼ ହେଲେ, ନାକଚଣା ଦ୍ୱାରକୁ ଅତିକ୍ରମ କରି ଆସିଲେ, ଶରଧାବାଲିରେ ପଦପାତ କଲେ, ଜଗତକୁ କ'ଣ ଜଣେଇଲେ ନା, ଜଗତକୁ ଜଣେଇଲେ ମୋର ଜନ୍ମଭୂମି ପ୍ରତି ଯେତିକି ମମତା ଅଛି, ଯେତିକି ଆକର୍ଷଣ ଅଛି, କର୍ମଭୂମି ପ୍ରତି ସେତିକି ମଧ୍ୟ ଦାୟିତ୍ୱ ଅଛି। ଆମେ ସମସ୍ତେ କର୍ମବାନ ହେବା ଦରକାର, ଆମେ ସମସ୍ତେ କର୍ମଠ ହେବା ଦରକାର। ତାହେଲେ କ'ଣ ହେବ ନା, ଆମ ଜୀବନ ପୁଷ୍କଳ ହେବ, ଆମ ଜୀବନ ବିମଳ ହେବ, ଆମ ଜୀବନ ସୁନ୍ଦର ହେବ। କେମିତି ସୁନ୍ଦର ହେବ ନା, ଆମେ ସମସ୍ତେ କର୍ମଠ ହେଲେ, କର୍ମକୁ ଭଲ ପାଇଲେ। କର୍ମଠଟିଏ କ'ଣ କରେ? ଯିଏ କର୍ମକୁ ଭଲ ପାଏ ତା ଜୀବନରେ କିଛି କ'ଣ ଦୁଃଖ ନାହିଁ, ବିଷାଦ ନାହିଁ। କାହିଁକି ବିଷାଦ ନାହିଁ? ସେ ପ୍ରଥମ କଥା ହେଲା କର୍ମକୁ ଭଲ ପାଏ। ଆମେ ସମସ୍ତେ କର୍ମଠ ହେବା, ଆମ ଭିତରେ ଅଳସୁଆ ଭାବ ଆସିବ ନାହିଁ। ଯିଏ ଅଳସୁଆ, ମହାପ୍ରଭୁ ତାକୁ ଭଲ ପାଆନ୍ତି ନାହିଁ। ଖାଲି କ'ଣ ମହାପ୍ରଭୁ ଭଲ ପାଆନ୍ତି ନାହିଁ? ମହାପ୍ରଭୁଙ୍କର ଧର୍ମପତ୍ନୀ ସିନ୍ଧୁ ଜେମା ମା ମହାଲକ୍ଷ୍ମୀ ମଧ୍ୟ ଯିଏ ଅଳସୁଆ ତାକୁ ଭଲ ପାଆନ୍ତି ନାହିଁ। ମହାଲକ୍ଷ୍ମୀଙ୍କର ଏକ ବିଶେଷ ଗୁଣ ଅଛି। ପଚାରିବେ କ'ଣ ବିଶେଷ ଗୁଣ ନା, ଆମ ମା ମହାଲକ୍ଷ୍ମୀ ଯିଏ ପଡ଼ିଦାତ୍ରୀ, ଜଗତ ଜନନୀ, କରୁଣାମୟୀ ସିନ୍ଧୁ ଜେମା, ସିଏ କ'ଣ କରିବେ? ଯାହାଙ୍କୁ କୃପା କରନ୍ତି, ଯାହାକୁ କୃପା କରନ୍ତି, ସିଏ କ'ଣ କରନ୍ତି ନା, ତାର ସବୁ ଅବଗୁଣ ଗୁଣରେ ପରିଣତ ହୁଏ ଏବଂ ଯାହା ଭିତରେ ଗୁଣ ନଥିବ ତା ଭିତରେ ଗୁଣ ଦ୍ୱିଗୁଣିତ ହେବ। ଆମ ମା ମହାଲକ୍ଷ୍ମୀ ଏମିତି କୃପା କରନ୍ତି।
ସେଇଥିପାଇଁ ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗଢ଼ିଲେ ଶ୍ରୀମନ୍ଦିର, 1000 ହାତର ଶ୍ରୀମନ୍ଦିର, ପୁରାଣ ପ୍ରମାଣ କରନ୍ତି ମନ୍ଦିର ଗଢ଼ା ହେଇଛି 1000 ହାତର ମନ୍ଦିର। କିଏ ଗଢ଼ିଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଲେ। ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ 1000 ହାତ ଉଚ୍ଚର ଶ୍ରୀମନ୍ଦିର ଗଢ଼ିଲେ। ନିଜ ନାଁରେ କିଛି କଲେ ନାହିଁ, ନିଜ ପାଇଁ କିଛି କଲେ ନାହିଁ। ମହାପ୍ରଭୁ ପଚାରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମା ଭଦ୍ରାଙ୍କୁ, ହରିଦ୍ରା ବର୍ଣ୍ଣ ଭଦ୍ରାଙ୍କୁ ବର୍ଣ୍ଣନା କରୁଛନ୍ତି। ସମସ୍ତଙ୍କର ଅପେକ୍ଷା କେତେବେଳେ ତୁମ୍ବାକୃତି ଅଧର ମା ଅଧର ହାଣ୍ଡିମାନ ମାଙ୍କ ସାମ୍ନାରେ ସତେଅବା ଧାଡ଼ି ହେଇ ରଖାଯିବ ଏବଂ ମା କ'ଣ କରିବେ? ପ୍ରପାନକ ପାନ କରିବେ ଏବଂ ଜଗତକୁ ପାନ କରେଇବେ। ଯେଉଁମାନେ ଅଶରୀରୀ ଅଛନ୍ତି, ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଦ୍ୱିଗୁଣିତ ହେଲାଣି, କେତେବେଳେ ପ୍ରପାନକ ପ୍ରସ୍ତୁତି ହେବ। ଆପଣମାନେ ଅବଲୋକନ କରନ୍ତୁ ଇଏ ସେବାୟତମାନଙ୍କୁ, ଯେଉଁମାନେ ପାଣି କାଢ଼ୁଛନ୍ତି କୂଅରୁ, ଛାଉଣି ମଠ କୂଅରୁ ସତେଅବା ପାଣି କଢ଼ାଯାଉଛି। ଏଇ ଯେଉଁମାନେ କାଢ଼ୁଛନ୍ତି ଏମାନେ ହେଉଛନ୍ତି ପାଣିଆପଟ ସେବକ। ଏମାନଙ୍କର ପ୍ରଥମ ଆଉ ପ୍ରଧାନ କାମ ହେଲା, ଏମାନେ କ'ଣ କରିବେ ନା ଏଇ କେବଳ ଗୋଟିଏ ଦିନ ପାଣିଆପଟ ସେବକ ଗୋଷ୍ଠୀଗତ ସେବା ମିଳିତ ଭାବରେ ସେମାନେ କ'ଣ କରିବେ? ମହାପ୍ରଭୁଙ୍କର ପ୍ରପାନକ ପ୍ରସ୍ତୁତି ପାଇଁ ପାଣି ଜଳ ଆଣିବେ ଏବଂ ସେଇଥିରେ କ'ଣ ହେବ? ପଣା ପ୍ରସ୍ତୁତି ହେବ। ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେବାକୁ ଚାହିଁବୁ। କ'ଣ ସେ ସୂଚନାଟି ନା ବର୍ତ୍ତମାନ ଆପଣମାନେ ଯେଉଁ ଛାଉଣି ମଠର କୂଅ ଦେଖୁଛନ୍ତି, ଅତୀତରେ ଜଳ ଆସୁଥିଲା ପଣା ପାଇଁ। ଆମ ପାଖରେ ଯାହା ସୂଚନା ଅଛି, ରାଧାବଲ୍ଲଭ ମଠ ପକ୍ଷରୁ ଅତୀତରେ କ'ଣ ହେଉଥିଲା ନା ଜଳ ଆସୁଥିଲା ପଣା ପାଇଁ। ବର୍ତ୍ତମାନ ଇଏ ପଣାର ସୁବିଧା ପାଇଁ, ବ୍ୟବସ୍ଥା ପାଇଁ ଏବଂ ସବୁକିଛି ସହଜ ଆଉ ସୁଗମ ପାଇଁ ପରମ୍ପରାରେ ଟିକେ ପରିବର୍ତ୍ତନ ଆସିଛି। ଆଜି ଆମେ ଯେଉଁ କୂଅକୁ ଦେଖୁଛନ୍ତି, ଆଉ ଟିକକ ପୂର୍ବରୁ ଯାହାକୁ ଦେଖୁଥିଲେ, ଏବେ ମଧ୍ୟ ଆଉ ଟିକେ ପରେ ଦେଖିବା, ଯାହାଙ୍କୁ ଯେଉଁ କୂଅକୁ ଆମେ ଦେଖୁଛନ୍ତି ଇଏ ଛାଉଣି ମଠର କୂଅ। ଛାଉଣି ମଠର କୂଅରୁ ସତେ ଅବା ଜଳମାନେ ଆସନ୍ତି ପଣା ପ୍ରସ୍ତୁତି ପାଇଁ। ଆପଣମାନେ ଦେଖୁଛନ୍ତି ମା ଭଦ୍ରାଙ୍କୁ। ପୃଥିବୀର ପ୍ରଥମ ଶବ୍ଦ କ'ଣ? ପୃଥିବୀର ପ୍ରଥମ ସମ୍ବୋଧନ କ'ଣ? ପୃଥିବୀର ପ୍ରଥମ ଆକର୍ଷଣ କ'ଣ? ପୃଥିବୀର ପ୍ରଥମ ଆଲୋଡ଼ନ କ'ଣ? ନା ଯାହା ଆଲୋଡ଼ନ, ଆକର୍ଷଣ, ସମ୍ବୋଧନ ସବୁକିଛି ଯାହା, ତାହା ହିଁ ମା। ମା ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ଭିତରେ ଯୋଡ଼ିଏ ଅକ୍ଷର ଅଛି। କ'ଣ ଯୋଡ଼ିଏ ଅକ୍ଷର ନା ଗୋଟିଏ ମା ଆଉ ଗୋଟିଏ ଆ। ମାରେ ମାଟି, ଆରେ ଆକାଶ। ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ, ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆମ ସମସ୍ତଙ୍କୁ ଆୟୁଷ୍ମାନ କିଏ କରିଛି? ମା କରିଛି। ଆପଣମାନେ ଦର୍ଶନ କରୁଛନ୍ତି ଦେବଦଳନ ରଥରେ ବିରାଜମାନ କରିଛନ୍ତି ମା ଭଦ୍ରା। ଇଏ ବିସର୍ଗ ତତ୍ତ୍ୱକୁ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ସମଗ୍ର ବିଶ୍ୱରେ ପ୍ରତିପାଦିତ କରୁଥିବା ଏକମାତ୍ର ମା, ମା ସୁଭଦ୍ରା। ଶ୍ରୀକ୍ଷେତ୍ରରେ ମା ସୁଭଦ୍ରାଙ୍କ ଭଳି ଆଉ ଜଣେ ମା ଅଛନ୍ତି ଏକା ଭଳି ଦେଖିବାକୁ। ନା କେମିତି ଦେଖିବାକୁ ନା ମହାପ୍ରଭୁ ଯେତେବେଳେ ଆସିଲେ ବାହୁଡ଼ା ଦଶମୀ ଦିନ, ଆପଣମାନେ ଦେଖିଥିଲେ ନାକଚଣା ଦ୍ୱାରା ଅତିକ୍ରମ କରି ଆସୁଛନ୍ତି ମହାପ୍ରଭୁ, ଟାହିଆ ହଲେଇ ଆସୁଥିଲେ। ଜଗତକୁ କ'ଣ କହୁଥିଲେ ନା ମୁଁ ଏକମାତ୍ର ସତ୍ୟ, ଆଉ ସମସ୍ତେ ମିଛ, ବ୍ରହ୍ମସତ୍ୟ ଜଗତ ମିଥ୍ୟା। ଟାହିଆ ଦୋଦୁଲ୍ୟମାନ ହେଉଥିଲା, ଦୋହଲୁଥିଲା, ଆଗକୁ ଝୁଲୁଥିଲା, ପଛକୁ ଝୁଲୁଥିଲା। ଆମେ ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବା, ପୁଣି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୁଣ୍ୟ ଲଗ୍ନ, ପୁଣି ବାହୁଡ଼ା ଦଶମୀକୁ ଆମେମାନେ ଅପେକ୍ଷା କରିବା। ସେମିତି ଟାହିଆକୁ ଦୋଳାୟମାନ ଟାହିଆକୁ ଅବଲୋକନ କରିବା ପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ଏଯାଏ ଯଦି ଟାହିଆକୁ ଦେଖିନାହାନ୍ତି, ତାହେଲେ ସମସ୍ତଙ୍କ ପାଇଁ ଆଉ ଗୋଟିଏ ଅବସର ଅଛି। ନା ସେ ଅବସର କେଉଁଦିନ? ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ, ସେଇ ଟାହିଆ ସିଂହ ବିକ୍ରମ ଠାଣିକୁ ଆପଣମାନେ ଅବଲୋକନ କରିବେ। କହୁଥିଲି ନାକଚଣା ଦ୍ୱାର ଯେତେବେଳେ ଅତିକ୍ରମ କରି ଆସୁଥିଲେ ମହାପ୍ରଭୁ ରଥାରୂଢ଼ ହେଲେ, ବାଟରେ ଅଟକି ଗଲେ, ବଳଗଣ୍ଡି ପାଖରେ ଅଟକି ଗଲେ। କାହା ପାଖରେ ଅଟକି ଗଲେ? ଆମ ମହାପ୍ରଭୁ ମାକୁ ଯେତିକି ଭଲ ପାଆନ୍ତି, ମାଉସୀକି ମଧ୍ୟ ସେତିକି ଭଲ ପାଆନ୍ତି। ଆମ ମହାପ୍ରଭୁ ମାର ଅଧା, ମାଉସୀର ଅଧା। ଇଏ ମହାପ୍ରଭୁ ଅଧା ଅଧା ହେବାରେ ସତେ ଅବା ମହାପ୍ରଭୁଙ୍କୁ କେହି ପାରିବେ ନାହିଁ। ରୂପ କେମିତି ହେଇଛି ନା ଅଧା ରୂପ। କ'ଣ ଅଧା ରୂପ? ହାତ ଦେଖିବେନି, ପାଦ ଦେଖିବେନି, ଓଠ ଦେଖିବେ, ପାଟି ନାହିଁ। ମହାପ୍ରଭୁଙ୍କୁ କ'ଣ ଚିହ୍ନି ହେବ? ଆଖି ଅଛି, ଭ୍ରୁଲତା ନାହିଁ। ନାହିଁ ନାହିଁ ଭିତରେ ଯିଏ ଅଛି ଅଛି ବାରମ୍ବାର କୁହନ୍ତି, ସେଇମାନଙ୍କୁ ଅଛି ଅଛି କୁହନ୍ତି। ଯିଏ ମହାପ୍ରଭୁଙ୍କୁ ଚିହ୍ନିଛି, ଯିଏ ମହାପ୍ରଭୁଙ୍କୁ ଜାଣିଛି, ଯିଏ ମହାପ୍ରଭୁଙ୍କୁ ଜାଣିବାକୁ ଚେଷ୍ଟା କରୁଛି, ସିଏ ହିଁ କେବଳ ଜାଣିଛି ମହାପ୍ରଭୁଙ୍କର ସବୁ ଅଛି, ସହସ୍ର ଭୁଜ, ସହସ୍ର ପାଦ। ଆଉ ମହାପ୍ରଭୁ ସିଂହ ବିକ୍ରମ ଠାଣି ଦେଇ ସତେ ଅବା କ'ଣ କରନ୍ତି? ଜଗତକୁ ଜଣାନ୍ତି, ନାଇଁ ରେ ମୋର ସବୁ ଅଛି, କାନ ଅଛି, ପାଟି ଅଛି, ସବୁ ଅଛି ମୋର, ତମେ ଖାଲି ଦେଖିପାରିଲେ ହେଲା। ଆମେ ପରା ପାଦ ଦେଖିଛେ, ସୁନାବେଶରେ ପାଦ ଦେଖିଲେ, ଥୁଆ ହେଇଥିଲା ଯୋଡ଼ିଏ ସୁନାର ପାଦ, ଯେଉଁ ପାଦକୁ ଧୋଇବା ପାଇଁ ବେଦପତି ବ୍ରହ୍ମା ସମର୍ଥ ହେଲେ, କିନ୍ତୁ ପାଦୁକ ପାଇଲେ ନାହିଁ, ପାଦଦୋକ ପାଇଲେ ନାହିଁ। ଆମେ ସମସ୍ତେ ଭାଗ୍ୟବାନ ସତରେ, ସୁବର୍ଣ୍ଣ ପାଦକୁ ଆମେ ସ୍ପର୍ଶ କଲେ, ଦର୍ଶନ କଲେ। ହେ ମଣିମା, ଇଏ କଳିଯୁଗ ଏମିତିକା ଏକ ଯୁଗ, ଆପଣ ପୂର୍ଣ୍ଣ ଅବୟବରେ ସତେ ଅବା ଆମକୁ ହିଁ କେବଳ ଦର୍ଶନ ଦେଉଛନ୍ତି।